ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରି କଳାକାର ଶୂନ୍ୟ ହେଇପଡ଼ିଛି। ଜଣକୁ ଜଣେ ଭେଟରାନ୍, ଏତେ ସୁନ୍ଦର କଳାକାର, ଯେଉଁମାନଙ୍କୁ ପ୍ରକୃତରେ କଳାକାର ବୋଲି କୁହାଯାଏ, ସେମାନେ ଧୀରେ ଧୀରେ ଗୋଟେ ଗୋଟେ କରି ଲୋପ ପାଇଯାଉଛନ୍ତି। ରାଇ ଭାଇ ଯେ ଜଣେ ଏତେ ଜ୍ଞାନୀ ଗୁଣୀ, ଏତେ ମାନେ ଷ୍ଟେବଲ୍ ଲୋକ, ସିଏ ଯେ ସୁଇସାଇଡ଼୍ କରିବେ ସେଟାକୁ ଗ୍ରହଣ ବି କରିହେଉନି। ଏଇ କିଛି ଦିନ ତଳେ ମୋର ଦେଖା ବି ହେଇଥିଲେ, ମୋତେ କହିଥିଲେ, ଅଭିନୟ କ୍ଷେତ୍ରରୁ ଯାଇକି ତମେ ରାଜନୀତିରେ ପହଞ୍ଚିଲଣି, ବହୁତ ଭଲ କାମ କରୁଛ, ଆଗକୁ ଏମିତି ବହୁତ ଆଗକୁ ଯାଅ ଏବଂ କଳାକାରଙ୍କ କଥା ବୁଝ, ଇଣ୍ଡଷ୍ଟ୍ରି କଥା ବୁଝ। ସିଏ ଯେଦିନ ଏତେ ଶୀଘ୍ର ଚାଲିଯିବେ ସେଟା ଗ୍ରହଣ କରି ହେଉନି। ସେ ସୁଇସାଇଡ଼୍ କରନ୍ତୁ ବା ଯାହା ବି କରନ୍ତୁ, କିନ୍ତୁ ରାଇ ଭାଇ ଆଉ ଆମ ଗହଣରେ ନାହାନ୍ତି, ଏଇଟା ହିଁ ସତ୍ୟ। ତାଙ୍କର ଏତେ ପେସେନ୍ସ, ଏତେ ଷ୍ଟେବଲ୍ ସିଏ ଗୋଟେ କଳାକାର ହିସାବରେ, ତାଙ୍କୁ ଯେକୌଣସି ଅଭିନୟ କୁହାଯାଏ ସେ ଏତେ ନିଖୁଣ ଭାବରେ ଅଭିନୟ କରନ୍ତି ଏବଂ ଏତେ ପେସେନ୍ସ ତାଙ୍କର ବହୁତ। ଆଜିକାଲିର ଯେଉଁ ଆର୍ଟିଷ୍ଟ ମାନେ, ସେମାନେ କ'ଣ କରୁଛନ୍ତି, ସେମାନେ ପେସେନ୍ସ ରଖୁନାହାନ୍ତି, କିନ୍ତୁ ରାଇ ଭାଇଙ୍କ ଭିତରୁ ନିଶ୍ଚିତ ଭାବେ ପେସେନ୍ସ, କେମିତି ଷ୍ଟେବଲ୍ ରହିବା, କୁଲ୍ ରହିବା। ସେ ଯଦିଓ ଗୋଟେ ଭିଲେନ୍ କ୍ୟାରେକ୍ଟର କରୁଥିଲେ, ବଟ୍ ସେ ଜଣେ ଅମାୟିକ ଲୋକ ଥିଲେ, ହୃଦୟରୁ ବହୁତ ଭଲ ଲୋକ ଥିଲେ, ଆଧ୍ୟାତ୍ମିକ ଲୋକ ମଧ୍ୟ ଥିଲେ, ଆଉ ସେ ଆମ ଗହଣରେ ନାହାନ୍ତି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।